ପ୍ରଣାମ। ଆଉ କମିଟି ମେମ୍ବର ମାନେ ଏଇ ଯୋଉ ସଭାକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି। ଆଉ ମୋର କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ, ଆଉ ଛୋଟ ଛୋଟ ଭାଇମାନଙ୍କୁ ମୋର ସ୍ନେହ। ଆଜି ଏଇ ସଭାକୁ ମୋତେ ଇନଭାଇଟ୍ କରିଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆଉ ବେସିକାଲି ମୋତେ ବାର ବାର ଫୋନ୍ କରିଥିଲେ ବସନ୍ତ କୁମାର ସ୍ୱାଇଁ ବାବୁ ଆଉ ପବିତ୍ର ବାବୁ କି ଏ ପ୍ରୋଗ୍ରାମକୁ ମ୍ୟାଡ଼ାମ ଟିକେ ଆସନ୍ତୁ ଆଉ କିଛି ଆପଣଙ୍କର ଅନୁଭୂତି ଟିକେ ସେୟାର କରନ୍ତୁ। ମୁଁ ବି ଭାବିନଥିଲି ଆଜି ଆସିପାରିବି ବୋଲି, କାରଣ ବର୍ଷା ହେବାକୁ ମୋର ବି ପ୍ରୋଗ୍ରାମ ଥିଲା, କ୍ରାଇମ୍ ମିଟିଂ। ତାକୁ ସାରିକିରି ମୁଁ ଯେତେବେଳେ ପଚାରିଲି ପବିତ୍ର ବାବୁକୁ, କାଳେ ପ୍ରୋଗ୍ରାମ ସରିଯିବଣି, ମୁଁ ପଚାରିଲି ଆପଣଙ୍କର ପ୍ରୋଗ୍ରାମ ଚାଲିଛି ନା ସରିଗଲାଣି? ତ ମୋତେ ଯେତେବେଳେ କହିଲେ, ନାଇଁ ମ୍ୟାଡ଼ାମ, ଚାଲିଛି, ଆପଣ ଟିକେ ଆସନ୍ତୁ। ମୁଁ ଆପଣଙ୍କ ପାଇଁ କେବଳ ଏଠାକୁ ଆସିଲି କି ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଆଉ ଆପଣଙ୍କୁ କିଛି ସେୟାର କରିବାକୁ କୌଣସି ବାର୍ତ୍ତା। ଆଉ ଆଜି ଯେତେବେଳେ ମୁଁ ଅତିଥିମାନଙ୍କ ସାଙ୍ଗରେ କଥା ହେଉଥିଲି, ଯେତେବେଳେ ଜାଣିଲି ଏଇ ପ୍ରୋଗ୍ରାମଟି ଆରମ୍ଭ କରିଛନ୍ତି ଡକ୍ଟର ଅଭୟ ମିଶ୍ର ସାର୍, ତାଙ୍କ ସ୍ମୃତିରେ ଏଇ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆଉ ତାଙ୍କୁ ତ ତାଙ୍କ ସ୍ମୃତିକୁ ନେଇକି ଏଇ ପ୍ରୋଗ୍ରାମ ଏମିତି ଚାଲିଥାଉ। ଆଉ ମୁଁ ଏତିକି କାମନା କରିବି କି ତାଙ୍କ ପାଖରେ ଏଇ ପ୍ରୋଗ୍ରାମ ଆଉ ଆପଣମାନେ ହିଁ ତାଙ୍କ ସ୍ମୃତିକୁ ଆଗକୁ ବଢ଼େଇବେ ଆଉ ଏ ପ୍ରୋଗ୍ରାମ କେବେ ବି ବନ୍ଦ କରିବେନି। ଆଉ ତାଙ୍କ ଜଣାଉଛି କି ସେମାନେ ତାଙ୍କ ସ୍ମୃତିକୁ ବି ଆପଣମାନେ ମନେ ରଖନ୍ତୁ। ଆଉ ଭଲି ବେସିକାଲି ଏ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣ ଏହା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖୁଛନ୍ତି ପ୍ରୋଗ୍ରାମ, ଏଇଟା ଆପଣଙ୍କ ଗାଁ ନୁହେଁ, ଏଇଟା ଚାରିଆଡ଼କୁ ବହୁତ ଭଲ ବାର୍ତ୍ତା କି ଯାଉଛି କି ଆପଣମାନଙ୍କର ଏଇ ପ୍ରୋଗ୍ରାମରେ ଛୋଟ ଛୋଟ ପିଲା କେତେ ଉତ୍ସାହିତ ହେଉଛନ୍ତି କି ସେମାନଙ୍କର ମୁଁ ଡ୍ୟାନ୍ସ ଦେଖିକି ଜାଣିପାରିଲି ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି କି ଏମାନେ ଆଗକୁ ଯାଆନ୍ତୁ, କେଉଁ ଷ୍ଟେଟ୍ ଲେଭେଲ ହଉ କି ଆମର ସେଣ୍ଟ୍ରାଲରେ ହଉ, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ଏମାନଙ୍କୁ ଆପଣଙ୍କ ତ ଗାଁ ତରଫରୁ ଯେଉଁଠି ପ୍ରୋଗ୍ରାମ ଆଭେଲେବୁଲ୍ ହେଉଛି, ଆପଣ ଏମାନଙ୍କୁ ଭଲ ଡ୍ୟାନ୍ସ କରୁଛନ୍ତି। ମୁଁ ତ ଦେଖୁଥିଲି ଗାଁରେ ବି ଏତେ ଭଲ ପରଫର୍ମାନ୍ସ ଆଉ ଭଲ ଡ୍ୟାନ୍ସ ଆଉ ଗୀତ ବି ଗାଉଛନ୍ତି। ମୁଁ ଯୋଉଠିକି ଯାଉଛି ଦେଖୁଛି, ଏତେ ଭଲ ଭଲ ପ୍ରୋଗ୍ରାମ ବଳଙ୍ଗା ଅଞ୍ଚଳରେ ହେଉଛି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇ ଯୋଉ ଗାଁ ମାନଙ୍କରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ରଖୁଛନ୍ତି, ତ ସେଇଟା ବେସିକାଲି ଦେଖନ୍ତୁ, ଏଠି ଯେତିକି ଜଣ ବସିଛନ୍ତି ତାଙ୍କ ଭିତରେ ବହୁତ ମା ମାନେ ବସିଛନ୍ତି ଆଉ ଭଉଣୀମାନେ ବି ବସିଛନ୍ତି। ସେମାନେ କେତେ ଉତ୍ସାହିତ ସହିତ ଏଠାକୁ ଆସିଛନ୍ତି ଆଉ ସେଟା ଏତେ ରାତି ହେଲାଣି ବି ସେମାନେ ଉପଭୋଗ କରୁଛନ୍ତି। ସେଇଟା ଦେଖନ୍ତୁ, ଆପଣଙ୍କର ଭିତରେ ଦେଖନ୍ତୁ କି ବୟସ୍କ ଲୋକ କି ୟଙ୍ଗ ଲୋକ ନଥିବେ, ଆଉ ୟଙ୍ଗ ଲୋକ ଥିବେ, ଡିଜେ ବାଜୁଥିଲେ ବେଶୀ ୟଙ୍ଗ ଲୋକ ଥିବେ। ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣମାନଙ୍କର ଦେଖନ୍ତୁ କେତେ ମା ମାନେ ବସିକି ସେଇଟାକୁ ଉପଭୋଗ କରୁଥିଲେ। ତ ଏଇ ଅଞ୍ଚଳକୁ ମୁଁ ଆସିବା ପରେ 2 ମାସ ହେଇଗଲା, 2 ମାସ ହେଇନି ବି ହବ 11 ତାରିଖକୁ। ତ ମୁଁ ଏଇ ଅଞ୍ଚଳକୁ ଆସିଲା ପରେ ବହୁତ କିଛି ଜାଣିବାକୁ ପାଇଲି, ବହୁତ ପ୍ରକାରର କେମିତି କଲେ ଏ ଅଞ୍ଚଳର ସମାଧାନ ହେଇପାରିବ। ବେସିକାଲି ମୋ ଦ୍ୱାରା ଯାହା ତ ହେଉଛି, ଆପଣମାନଙ୍କର ବି ବହୁତ ମୋତେ ଦରକାର ସହଯୋଗ ଆଉ ସହକାମନା କରୁଛି ଏ ଅଞ୍ଚଳକୁ କେମିତି ବହୁତ ଭଲରେ କେମିତି ମା ଆଉ ବେସିକାଲି ମା ଝିଅମାନଙ୍କ ପାଇଁ ମୁଁ ଏତିକି କହିବି, ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେମାନଙ୍କ ପାଇଁ ମୁଁ ବେସିକାଲି ଏ ଅଞ୍ଚଳକୁ ଆସିକି କୌଣସି କାର୍ଯ୍ୟ କଲେ ମୁଁ ଯେମିତି ମୋତେ ହିଁ ଖୁସି ଲାଗିବ କି ମୁଁ ଆସିଥିଲି ବଳଙ୍ଗା ଅଞ୍ଚଳକୁ, କିଛି କାର୍ଯ୍ୟ କଲି ଆଉ ମୋତେ ମା ଆଉ ଝିଅମାନଙ୍କ ପାଇଁ ସେମାନେ କେମିତି ନିର୍ଭୟର ସହିତ ଯେତେ ରାତିରେ ବି ସେମାନେ ଯୁଆଡ଼େ ଯାଉଛନ୍ତି ତାଙ୍କର କୌଣସି ଅସୁବିଧା ହେବନି। ଆଉ ମୁଁ ଯେତେବେଳେ ଆସିଲି ଏଠିକି ତ ଜାଣିଲି ବଳଙ୍ଗା ଅଞ୍ଚଳରେ ବହୁତ ମଦ୍ୟପାନ କରୁଛନ୍ତି, ନିଶା ଖାଉଛନ୍ତି ଆଉ ବହୁତ ପ୍ରକାରର ଏଠାରେ ଯେତେବେଳେ କ୍ରାଇମ୍ ବଢୁଛି, ମୁଁ ଯେତେବେଳେ ଭାବୁଛି କି ମୁଁ ଏ ଅଞ୍ଚଳକୁ ଆସିଲା ପରେ ଧୀରେ ଧୀରେ କ୍ରାଇମକୁ ଷ୍ଟ୍ରିଟ୍ ମାନେ ତାଙ୍କୁ ଯେମିତି ନ ହବ, କୌଣସି ମଦ୍ୟପାନ, କୋଉ ରାସ୍ତାଘାଟରେ ବସିବେନି, ମଦ ପିଇବେନି, ଏସବୁକୁ ଏଇଥିପାଇଁ କରୁଛି କି ବାରଣ କରୁଛି ଯେମିତି ଝିଅ ମା ମାନଙ୍କର କୌଣସି ଅସୁବିଧା ନ ହବ ଯିବା ଆସିବା ବାଟରେ। ଆଉ ବେସିକାଲି ଆପଣମାନଙ୍କୁ ଭାଇ ଭଉଣୀ ଭାଇମାନଙ୍କୁ କହିବି କି ସେମାନେ ଯୋଉଠି ବି ଏ ଗାଁରେ ହଉ କି ବଳଙ୍ଗା ଅଞ୍ଚଳରେ ହଉ, ଯୋଉଠି ବି ଆପଣମାନେ ଦେଖୁଛନ୍ତି କୋଉଠି କ୍ରାଇମ୍ ହଉଛି, ସିଏ ଆପଣଙ୍କର ମା ହୁଅନ୍ତୁ କି ଭଉଣୀ ନ ହୁଅନ୍ତୁ, ଯିଏ ବି ନ ହୁଅନ୍ତୁ, କିନ୍ତୁ ଯାହା ହେଲେ ବି ସିଏ ଜଣେ କାହା ଘରର ମା କି ଭଉଣୀ କି ଯିଏ ବି ହେଇଥିବ, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ଦେଖିଥିବେ କୋଉଠି କାହା ସହିତ କିଛି ଅସୁବିଧା ହଉଛି, ଆପଣ ମୋତେ ଜଣାନ୍ତୁ, ନହେଲେ ଅଥରିଟିକି ବି ଜଣାନ୍ତୁ, ଯୋଉଠିକି ମୁଁ ଆସି ପହଞ୍ଚି ପାରିବି ଆପଣମାନଙ୍କ ପାଖରେ। ଏତିକି କହିବି। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ବେସିକାଲି ଆପଣ ମା ମାନଙ୍କୁ କହୁଛି, ଆପଣଙ୍କର ଝିଅମାନଙ୍କୁ ଟିକେ ବେସିକାଲି ଧ୍ୟାନ ଦେବେ। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେମାନେ କେତେବେଳେ ଫେରୁଛନ୍ତି, କୋଉ କାମରେ ଯାଉଛନ୍ତି, ତାଙ୍କୁ ଟିକେ ଭଲ କରି ଆପଣଙ୍କ ତାଙ୍କଠାରୁ ଶୁଣିବେ। ଆଉ ବେସିକାଲି ଫୋନରେ ଯଦି ଗପୁଥିବେ, ତାଙ୍କୁ ଟିକେ ଆପଣ ସତର୍କ କରେଇବେ। ଆଉ ବହୁତ ଝିଅ ଏଠାରେ ପଳଉଛନ୍ତି, କିଡନାପିଂ, ଏଲୋପମେଣ୍ଟ କେସ୍ ବହୁତ ହେଉଛି ଥାନାରେ। ତ ଏଇ ସମୟଟା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସ୍କୁଲ ଛୁଟି ଅଛି, ସେମାନଙ୍କର କୌଣସି ପାଠ ପଢ଼ିବାକୁ କାମ ନଥିବ ଆଉ ସେମାନେ ଫୋନରେ ଏନଗେଜମେଣ୍ଟ ବେଶୀ ରହୁଛନ୍ତି। ଆଉ ସେଥିପାଇଁକା ଆପଣମାନେ ଏତେ ବର୍ଷ ତାଙ୍କୁ ମଣିଷ କରେଇବେ, 16 ବର୍ଷ 17 ବର୍ଷ ଯାଇ ବଢ଼େଇବେ, କିନ୍ତୁ ସେମାନେ ତାଙ୍କ 16 ବର୍ଷର ଆପଣଙ୍କର ମୂଲ୍ୟବାନକୁ ସେମାନେ ଖାତିର ନ କରି ସେମାନେ ସେଇ 2 ମାସର ଯୋଉ ପୁଅ ପିଲା ସାଙ୍ଗରେ ସେମାନେ କଥା ହଉଥିବେ, ସେମାନଙ୍କ ସାଙ୍ଗରେ ଘର ଛାଡ଼ିକି ପଳଉଛନ୍ତି। ତ ଆପଣମାନେ ସେଥିପାଇଁ ଟିକେ ଧ୍ୟାନ ଦେବେ। ବହୁତ ମା ମାନେ ଆସିକି ଥାନାରେ ବି କାନ୍ଦୁଛନ୍ତି, ଯୋଉଟାକି ତାଙ୍କ ମୁଁ ଏଇଟାକୁ ସମସ୍ତଙ୍କୁ କହୁଛି, ସବୁ ଗାଁରେ ବି କହୁଛି, ଆପଣମାନେ ଆପଣଙ୍କର ଝିଅ ହଉ ପୁଅ ହଉ, ଛୋଟ ଛୋଟ ମାଇନର ଯେହେତୁ ସେମାନେ ଅଛନ୍ତି, ତାଙ୍କ ପ୍ରତି ଟିକେ ଧ୍ୟାନ ନଜର ରଖନ୍ତୁ, ସେମାନେ କ'ଣ କରୁଛନ୍ତି। ପୁଅ ହଉ ବି ଝିଅ ବି ହଉ, ପୁଅ ଯଦି କିଛି ଭୁଲ କରୁଛି ତ ତାକୁ ଟିକେ ଆପଣ ନଜର ରଖିକି ତାକୁ ସତର୍କ କରେଇବେ। ଆଉ ବିଶେଷ କିଛି କହୁନି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।